ଷ୍ଟୁଡେଣ୍ଟ, ଆଜି କରିବାକୁ ଯାଉଛେ ଆମେ ଦ୍ୱିଘାତୀ ସମୀକରଣ ଦଶମ କ୍ଲାସ ହେଲା, କ୍ୱାଡ୍ରିକ୍ ଇକ୍ୱେସନ୍। ଓକେ, ଯେଉଁ ପିଲାମାନେ ପ୍ରଥମ ଥର ପାଇଁ ଆସିଛନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ତା ସହିତ ଅଲ୍ ନୋଟିଫିକେସନକୁ ପ୍ରେସ୍ କରିବେ ଏମିତି ନୂଆ ନୂଆ ଭିଡ଼ିଓ ପାଇବା ପାଇଁ। ଓକେ, ଚାଲ ଷ୍ଟାର୍ଟ କରିବା। ଦେଖ, ଦ୍ୱିଘାତୀ ସମୀକରଣ ମାନେ କି? ସମୀକରଣ ମୁଁ ପଢ଼େଇ ଦେଇଛି, ଯୋଉଟାକି ସରଳ ସହ ସମୀକରଣ। ସମୀକରଣ ମାନେ କି? ଭେରିଏବଲ କଣ୍ଟେନ୍ କରିଥିବ, ଅଜ୍ଞାତ ରାଶି କଣ୍ଟେନ୍ କରିଥିବ, ହେଲା। ଆଉ ଏଠି ଦି ମାନେ କି? ଦୁଇଟା। ଘାତ ମାନେ କି? ଯୋଉଟାକି ଡିଗ୍ରୀ। ମନେକର ଏଇଟା ହଉଛି କି ଡିଗ୍ରୀ ମାନେ ଘାତ, ହେଲା। ଘାତ କ'ଣ ଥିବ? ଦୁଇ ଥିବ। ତାକୁ ଦ୍ୱିଘାତୀ ସମୀକରଣ କହନ୍ତି। ଓକେ, ଚାଲ ଷ୍ଟାର୍ଟ କରିବା। ଦେଖ, ଦ୍ୱିଘାତୀ ସମୀକରଣର ବୀଜ ମାନେ ତାର ଭ୍ୟାଲୁ ହେଲା ଦୁଇଟା ବାହାରିବ, ହେଲା, ଦୁଇଟି ବାହାରିବ। ମୋର ସରଳ ସହ ସମୀକରଣ କି ଗୋଟେ ଗୋଟେ ବାହାରୁଥିଲା ଭ୍ୟାଲୁ, ଏକ୍ସ ଭ୍ୟାଲୁ ମାନେ ଅଜ୍ଞାତ ରାଶିର, ଏଠି ଦୁଇଟା ବାହାରିବ, ହେଲା। ଗୋଟେ ଏକ୍ଜାମ୍ପଲ ନେବା। ହଁ, ତାର ସାଧାରଣ ରୂପ କହିଦେଉଛି। ଦ୍ୱିଘାତୀ ସମୀକରଣର ସାଧାରଣ ରୂପ ହେଉଛି ଗୋଟେ ପଲିନୋମିଆଲ px ଏମିତି a square plus bx plus c equal to 0, ହେଲା। A B C ହେଇଥିବ, ବିଲଙ୍ଗସ୍ ଟୁ ରିଏଲ ନମ୍ବର ହେଇଥିବ, ହେଲା। ସି କୁ ଧ୍ରୁବକ ବି କହନ୍ତି, ହେଲା, ଯୋଉଟା କି କନଷ୍ଟାଣ୍ଟ, ହେଲା। ଓକେ, ଆଉ a not equal to 0 ହେଇଥିବ, a not equal to 0, ହେଲା। ମନେକର ଗୋଟେ ଏକ୍ଜାମ୍ପଲ ନେବା। 3a square minus 2x minus 1 equal to 0। ଏଠି c ଜାଗାରେ କିଏ ଅଛନ୍ତି? 1, b ଜାଗାରେ minus 2, ହେଲା, a ଜାଗାରେ 3, ହେଲା। ଦେଖ, ୟାର x value ଦୁଇଟା ବାହାରିବ, ହେଲା। ଦେଖ କେମିତି କର। ପ୍ରଥମେ ତ ଏଟା ସହିତ ଗୁଣନ କରାଯାଏ, କେତେ ହେଉଛି? 3 into minus 1 କେତେ? Minus 3। ତାହେଲେ ଏଇ minus 2 କୁ ଏମିତି ଓପେନ କରିବ, ସେମାନଙ୍କୁ ଯୁକ୍ତ କଲେ କେତେ ହେଉଥିବ? Minus 2, ହେଲା। ଗୁଣନ କଲେ କେତେ ହେଉଥିବ? ଏଟା ଗୁଣନଟା କେତେ? Minus 3 ହେଉଥିବ, ହେଲା। ତାହେଲେ କିଏ କିଏ? ମାଇନସ୍, ଦେଖ, ତାହେଲେ କିଏ କିଏ? ଏ ଏଜ୍ it is ରହିଥିବ, ସେମିତି ରହିଥିବ, ହେଲା। 3 ସ୍କୋୟାର ଏଠି ସେମାନଙ୍କୁ ଯୁକ୍ତ କଲେ ମାଇନସ୍ 2, ତାହେଲେ କିଏ କିଏ? ତାହେଲେ ଏଠି ହେବ minus 3x plus x। ଦେଖ, ଗୁଣନ କଲେ କେତେ ହେଉଛି? ଏଠି କେହି ନାହାନ୍ତି, 1 ଅଛନ୍ତି, ହେଲା। ଦେଖ, ମାଇନସ୍ 3 ଇଣ୍ଟୁ 1 କେତେ? ମାଇନସ୍ 3, ଯୋଉଟାକି ଏଠି ପାଇଗଲୁ, ହେଲା। ତାପରେ ସେମାନଙ୍କୁ ଯୁକ୍ତ କଲେ ମାଇନସ୍ 3 ରୁ 1 ଗଲେ କେତେ? ମାଇନସ୍ 2, ହେଲା। ତାପରେ ଇଏ ଏଜ୍ it is ରହିଥିବ, ହେଲା, କିଏ? ମାଇନସ୍ 1 ଇକ୍ୱାଲ୍ ଟୁ 0। ବୁଝିହେଲା? ଯେଉଁମାନେ ବୁଝିପାରୁନାହାନ୍ତି, ମୋତେ କମେଣ୍ଟ କରି ପଚାରିବେ, ହେଲା, ସେମାନଙ୍କୁ ଡିଟେଲରେ କହିଦେବି। ତାହେଲେ ଉଭୟରେ କିଏ ଅଛନ୍ତି? 3 କମନ୍ ନେବା, ହେଲା, ଆଉ x, ହେଲା। ତାହେଲେ କମନ୍ ନେବାରୁ 3 ତ କମନ୍ ନେଲୁ, ଏଟା ମାନେ ଦୁଇଟା ଅଛନ୍ତି x, ତାହେଲେ ଆଉ ଗୋଟେ ରହିଲା x, ହେଲା, ମାଇନସ୍ ରହିଥିବ, 3 କମନ୍ ନେଇଛୁ, ଟୋଟାଲ ନେଲେ କେତେ ରହିଲା? 1, ହେଲା, କେହି ନାହାନ୍ତି ମାନେ। ତାପରେ ଏଠି ଦେଖ, ସାନ କ୍ଲାସ୍ ଯେମିତି କରାଯାଏ ସେମିତି ବୁଝେଇ ଦଉଛି। ଓକେ, ଏଇ ବ୍ରାକେଟ ଯାହା ଆସିଲା, ଏଇ ବ୍ରାକେଟ ବି ତାହା ଆସିବା ଦରକାର। ତ କେମିତି କମନ୍ ନେଲେ ଆସିବ, ହେଲା। ତ ଏଠି ମାଇନସ୍ ଥିବାରୁ ଏଟା ଆପେ ଆପେ ଲେଖିଦେବ ନହେଲେ, ହେଲା, ଏମିତି ହେଲା। ତାହେଲେ କେମିତି କମନ୍ ନେଲୁ? କମନ୍ ନେଲୁ କେତେ? 1, କେହି ନାହାନ୍ତି ମାନେ 1, 1 କମନ୍ ନେଲୁ, ହେଲା। ସାଇନ୍କୁ ଦେଖ ନା, ଏଠି କୋଉ ସାଇନ୍ ପୁଟ୍ କଲେ? ଏଠିକାର ସାଇନ୍ ଆଉ ଏଠିକାର ସାଇନ୍ ଗୁଣନ କଲେ ଏଟା ହେଉଥିବ, ହେଲା। ତାହେଲେ କିଏ? ପ୍ଲସ୍ ପ୍ଲସ୍ ମାଇନସ୍ ମାଇନସ୍, ବୁଝିଲେ ନା? ଓକେ, ତାହେଲେ ଉଭୟରେ କିଏ ଆସିଲେ? ଏଟା ତ କମନ୍ ନେବା, ଉଭୟରେ ଅଛନ୍ତି x minus 1, ହେଲା। ତାହେଲେ କିଏ ରହିଲା? 3x, ତାପରେ plus 1, 3x plus 1 equal to 0। ୟାର ମାନେ କି? ଗୁଣନ ହେଇକିନା 0 ଅଛନ୍ତି। ଆମେ 0 କେତେବେଳେ ଗୁଣନ ହେଇକିନା ବାହାରିବ? ଯେକୌଣସି 0 ହେଇଥିବ, ଇଏ 0 ହେଇଥିବ କିମ୍ବା ଇଏ 0 ହେଇଥିବ, ହେଲା, କିମ୍ବା ଦୁଇଟା ଯାକ 0 ହେଇଥିବ। ତାହେଲେ x minus 1 equal to 0 କିମ୍ବା 3x plus 1 equal to 0, ହେଲା, ବୁଝିହେଉଛି? ତାହେଲେ ଏଠି ବାହାରିବ x value, x minus x, 1 ଟାକୁ ରାଇଟ୍ ସାଇଡ୍ କଲେ ପ୍ଲସ୍ 1 ହେଇଗଲା, ତାହେଲେ 1 ବାହାରିଲା x value। କିମ୍ବା ଆଉ ଗୋଟେ ସମାଧାନ କଲେ କେତେ ବାହାରିବ? ଏଠି କେତେ? 3x, 1 ଟାକୁ ରାଇଟ୍ ସାଇଡ୍ କଲେ ମାଇନସ୍ 1 ହେଇଗଲା, ମାଇନସ୍ 1 ହେଲା। X equal to minus 1, ଏଟା ଇଣ୍ଟୁ ଅଛନ୍ତି 3, 3 ଟାକୁ ରାଇଟ୍ ସାଇଡ୍ କଲେ କି ଡିଭାଇଡେଡ୍ ହେବ। ଦେଖ, ଦୁଇଟା ବାହାରିଲା x value, ଏଟା ଗୋଟେ x value 1 କିମ୍ବା x value minus 1 by 3 ଏମିତି ବାହାରିବ, ହେଲା, ଯୋଉଟାକି ସାନ କ୍ଲାସ୍ ଜାଣିଛ। କିନ୍ତୁ ଆମେ ଦଶମ ଶ୍ରେଣୀରେ ଯୋଉଟା ପୂର୍ଣ୍ଣ ବର୍ଗରେ ଆଉ ଗୋଟେ ହେଲା ଆଚାର୍ଯ୍ୟ ଚନ୍ଦ୍ର କି ଗୋଟେ ରୁଲ୍ ଅଛି ସେଇଟା।
ତ ପୂର୍ଣ୍ଣ ବର୍ଗରେ ହିଁ ଆମେ ସମାଧାନ କରିବା ଏଠି, ହେଲା। Square plus bx plus c equal to 0, ଏଟା ଗୋଟେ କ୍ୱାଡ୍ରାଟିକ ଇକ୍ୱେସନ। ତ ପୂର୍ଣ୍ଣ ବର୍ଗରେ ପରିଣତ କେମିତି କରିବା, ହେଲା? ପୂର୍ଣ୍ଣ ବର୍ଗରେ ପରିଣତ କରିବା। ଓକେ, ଦେଖ, ପ୍ରଥମେ ମନେ ରଖିବ ତାର ଫର୍ମୁଲା, a square coefficient all ରେ ଡିଭାଇଡେଡ ହେବ, ସବୁରେ ଡିଭାଇଡେଡ ହେବ। କିଏ? A square coefficient କିଏ? A। ସବୁରେ ଡିଭାଇଡେଡ ହେବ, ଏଠି ବି ଡିଭାଇଡ ହେବ, ଏଠି ବି, ଏଠି ବି, ଏଠି, ହେଲା। ତ ଆମେ ଡିଭାଇଡେଡ କରିବା କେତେ? A, ଏଠି ବି A, ଏଠି ବି A, ଏଠି 0, ଏଠି ବି ଡିଭାଇଡେଡ କରାଯାଏ, ହେଲା, ଏଟା ବି ଲେଖିଦେଉଛି, ହେଲା। ତାପରେ ଏଠି କ'ଣ କରାଯାଏ? C ଟାକୁ ରାଇଟ ସାଇଡ୍ କୁ ସିଫ୍ଟ କରାଯାଏ, ହେଲା। A ତ କ୍ୟାନସେଲ ହେଇଗଲା, କିଏ ରହିଲା? A square plus bx divided a। Right side କୁ ସିଫ୍ଟ କଲେ କି ମାଇନସ୍ c Bai a ହେବ, ହେଲା। ତାପରେ ଏଠି କ'ଣ କରାଯାଏ? ଦେଖ, a square ଆପେ ଆପେ ଲେଖିଦେବ, ପ୍ଲସ୍ ବି ଆପେ ଆପେ, ହେଲା। ତାପରେ 2 ଆପେ ଆପେ ଆଉ x ଆପେ ଆପେ, ହେଲା। ଓକେ, ତାପରେ ଏଇ 2x କେତେ ଗୁଣନ କଲେ ଆମେ ଏତିକି ପାଇବା, ତ ମାନେ b Bai a, ହେଲା। ତ କେତେ ଗୁଣନ କଲେ? B by 2a, ହେଲା, ବୁଝିଲା? ମାନେ ଏଇ 2x ରେ କେତେ ଇଣ୍ଟୁ କଲେ b Bai a ପାଇବା? କେତେ? B by 2a, କାହିଁକି ନା 2 2 କ୍ୟାନସେଲ ହେବ, b by a, x ତ ଆଗରୁ ଅଛନ୍ତି, ହେଲା। ତାହେଲେ ଯେତିକି ପାଇଲୁ ସେଟା ଏଡିଂ କରି, ମାନେ ଯୁକ୍ତ କରିକିନା ସ୍କୋୟାର ହେବ, ବର୍ଗ ହେବ, ହେଲା, ଉଭୟ ପାର୍ଶ୍ୱରେ, ଏ ସାଇଡରେ ବି, ଏ ସାଇଡରେ ବି, ଏ ସାଇଡରେ ବି, ହେଲା। ମାଇନସ୍ c Bai a, ପ୍ରଥମେ ଏଟାକୁ ଲେଖ, ମାଇନସ୍ c Bai a, ଏଇ ସାଇଡରେ ଆମେ b by 2a ଯୁକ୍ତ କରି ମାନେ ବର୍ଗ କଲୁ, ହେଲା, ଉଭୟ ପାର୍ଶ୍ୱରେ। ଓକେ, ତାପରେ ଏଠି ଜଣା ପଡୁଛି, ଦେଖ, a plus b ର ହୋଲ ସ୍କୋୟାର ସୂତ୍ର କି? A square plus 2ab plus b square। ତ ଏମିତି ଅଛନ୍ତି କି ନାହିଁ? ଦେଖ, a square, a square ହେଇଛି, ହେଲା, ଏ ଜାଗାରେ x ଅଛନ୍ତି, ହେଲା। ତାପରେ 2ab ହେଇଛି କି ନାହିଁ? ହେଇଛି, ଏଟା a ହେଲା। ତାପରେ b square ଇଏ, ତାହେଲେ b ଜାଗାରେ ଇଏ ଅଛନ୍ତି, ହେଲା, a ଜାଗାରେ ଇଏ ଅଛନ୍ତି, ବୁଝିହେଲା? ତାହେଲେ ସେଇ ଫର୍ମୁଲା ଲେଖିବା, a plus b whole square ସୂତ୍ର। ଓକେ, ବୁଝିହେଲା? ତାହେଲେ a ଜାଗାରେ କିଏ ଅଛନ୍ତି? X। B ଜାଗାରେ କିଏ ଅଛନ୍ତି? B by 2a ର ହୋଲ ସ୍କୋୟାର। ଓକେ, ବୁଝିହେଲା? ତାପରେ minus c by a plus b ର ସ୍କୋୟାର କେତେ? B square, ହେଲା। 2 ର ସ୍କୋୟାର କେତେ? 4, a ର ସ୍କୋୟାର a square, ହେଲା। Okay, x plus b divided 2a ର ହୋଲ ସ୍କୋୟାର। LCM କେତେ ଯିବ? LCM ପ୍ରଥମେ କନଷ୍ଟାଣ୍ଟ ତ 4 ତ ଯିବ, ହେଲା। A କୁଆଡ଼େ ଯିବ? ଯିଏ ଅଧିକ ଅଛନ୍ତି, a square, ହେଲା। ତାପରେ ଏଇ a ରେ କେତେ ଇଣ୍ଟୁ କଲେ ଏତିକି ପାଇବା? କେତେ? 4a, ହେଲା। ତାହେଲେ ଉପରେ ମାଇନସ୍ c ସହିତ ଇଣ୍ଟୁ ହେବ କେତେ? 4a, ଜାଣିଛ। ତାପରେ ପ୍ଲସ୍, ତାପରେ ଏତିକିରେ କେତେ ଇଣ୍ଟୁ କଲେ ଏତିକି ପାଇବ, ମାନେ ଯେତିକି LCM ନେଇଛ କେତେ? 1, b square into 1, ବୁଝିଲା? ଓକେ, ଏ ସାଇଡ୍ କରିଦେଉଛେ ଯେମିତିକି ତୁମେ ବୁଝିପାରିବ। ଓକେ, ଏ ସାଇଡ୍ ରହିଲେ ତୁମର x plus b divided 2a ର whole square equal to, okay, direct କରିଦେବା। ଦେଖ, ଆମକୁ ଦରକାର x value, ତ ଏଇ ସ୍କୋୟାରକୁ ଉଠେଇବାକୁ ପଡ଼ିବ, ନେଗ୍ଲେକ୍ଟ କରିବାକୁ ପଡ଼ିବ, ତାହେଲେ ସିନା ଆମେ x value ପାଇବା। ଓକେ, ତାହେଲେ କେମିତି ନେଗ୍ଲେକ୍ଟ କରାଯାଏ? ତ ଏ ସାଇଡରେ ରହିଲା ମୋର ମାଇନସ୍ 4ac, ହେଲା, 4ac, ହେଲା ଏଟା। ତାପରେ ପ୍ଲସ୍ କିଏ? B square, b square divided 4a square। Okay, ଦେଖ, ତାହେଲେ ଏଟାକୁ ଉଠେଇବାକୁ ହେଲେ ଆମେ ଲେଖିପାରିବା 2 ହେଉଛି କାହାର ନା 4 ହେଉଛି କାହାର? 2ର, 2ର ସ୍କୋୟାର, ହେଲା। A ର ସ୍କୋୟାର ହେଉଛି କିଏ? ମାନେ a ର ସ୍କୋୟାର ହେଉଛି a square, ହେଲା। ତ ଟୋଟାଲର ଆମେ ପୁଣି ଏଟାର ହୋଲ ସ୍କୋୟାରକୁ ଲେଖିପାରିବା ଏମିତି, ରୁଟ୍ ଓଭର ଅଫ ଏତିକିର ହୋଲ ସ୍କୋୟାର, ବୁଝିଲା? ଓକେ, ଦେଖ, 2 ର ସ୍କୋୟାର 4, a ର ସ୍କୋୟାର a square, ହେଲା। ତାପରେ ରୁଟ୍ ଓଭର ର ସ୍କୋୟାର କେତେ? ଏତିକି ହେବ। ଓକେ, ତାହେଲେ ନା ବୋଥ ସାଇଡ ସ୍କୋୟାର କ୍ୟାନସେଲ ହେଲା, ଉଭୟ ପାର୍ଶ୍ୱରେ ହେଲା। ତାହେଲେ ଆମକୁ ଦରକାର x, ତ ଏଇଟାକୁ ରାଇଟ୍ ସାଇଡ୍ ସିଫ୍ଟ କରିବା। ଓକେ, ବୁଝିହେଉଛି? ତାହେଲେ ରାଇଟ୍ ସାଇଡ୍ ସିଫ୍ଟ କଲେ କି ହେବ?
ଏଟାକୁ ସଜାଡ଼ିକିନା ଲେଖିବା ରୁଟ୍ ଓଭର ଅଫ୍ କିଏ? 2a। ତ ଏଟାକୁ ରାଇଟ୍ ସାଇଡ୍ ସିଫ୍ଟ କଲେ କି ହେବ? ମାଇନସ୍ ହେବ, minus b by 2a। Okay, ତାହେଲେ ଏଠି ଏଲସିଏମ୍ କେତେ ଯିବ? 2a ଜାଣିଛ। ତାହେଲେ ସମାନ୍ତର ଉପରେ ଯାହା ଅଛି ତାହା ହେଲା କିଏ root over of b square minus 4ac minus b। ଆମେ ପ୍ଲସ୍ ମାଇନସ୍ ସ୍କୋୟାର ସେ ପ୍ଲସ୍ ହିଁ ବାହାରେ ହେଲା। ତ ଏଠି ବି ସେମିତି କରିବ ହେଲା, ଏଠି ପ୍ଲସ୍ ମାଇନସ୍ ହେଲା, ତ ଏଠି ଛାଡ଼ିଦେଲେ ପ୍ଲସ୍ ମାଇନସ୍ ହେଲା, ପ୍ଲସ୍ ମାଇନସ୍। ଓକେ, ଏତିକି ଆନ୍ସର। ତାହେଲେ ତାର ଫର୍ମୁଲା କି ତାକୁ ସଜାଡ଼ିକି ଲେଖିବ minus b plus minus root over of b square minus 4ac divided 2a। ଏତିକି ହେବ ଫର୍ମୁଲା। ତାହେଲେ ଦ୍ୱିଘାତ ପୂର୍ଣ୍ଣ ବର୍ଗରେ ପରିଣତ କରିବାର ଫର୍ମୁଲା କି? Minus b plus minus root over b square minus 4ac divided 2a ହେଲା। ଚલો ଏକ୍ସରସାଇଜ କରିବା, ପୂର୍ଣ୍ଣ ବର୍ଗରେ ପରିଣତ କରିବା। ଦେଇଛି ନିମ୍ନଲିଖିତ ଦ୍ୱିଘାତ ସମୀକରଣ ମାନଙ୍କୁ ପୂର୍ଣ୍ଣ ବର୍ଗରେ ପରିଣତ କରି ସମାଧାନ କର। ଯୋଉଟା କି ନା ବର୍ତ୍ତମାନ ଯୋଉ ଫର୍ମୁଲା ଲେଖିଲି ସେ ଅନୁସାରେ ଆମେ ସମାଧାନ କରିବା। ଓକେ, ତ ଦେଇছে ବିଟ୍ 1 ରେ ଗୋଟେ quadratic equation square plus x minus 6 equal to 0। ଏଟା ଗୋଟେ କ୍ୱାଡ୍ରାଟିକ ଇକ୍ୱେସନ। ଓକେ, ତାହେଲେ ଆନ୍ସର କେମିତି ହେବ? ଏ କେହି ନାହାନ୍ତି ନା 1 ଅଛନ୍ତି, 1। ତାହେଲେ ଆମେ ଜାଣିଛୁ କି 1 ଡିଭାଇଡେଡ ହେବ। 1 ଟାକୁ ମେନସନ କରାଯାଏ ନାହିଁ, ହେଲେ ବି ତୁମକୁ ବୁଝେଇବା ପାଇଁ ଲେଖି ଦେଉଛି ହେଲା। ତାପରେ c କୁ ରାଇଟ୍ ସାଇଡ୍ କୁ ସିଫ୍ଟ କରାଯାଏ ହେଲା, 1 କୁ ଲେଖାଯାଏ ନାହିଁ ହେଲା। ତ c କୁ ରାଇଟ୍ ସାଇଡ୍ ସିଫ୍ଟ କଲେ କି ପ୍ଲସ୍ 6 ହେଇଗଲା ହେଲା। ତାପରେ ଏ ସ୍କୋୟାର ଆପେ ଆପେ ଲେଖିବ କହିଥିଲି, ପ୍ଲସ୍ ଆପେ ଆପେ, ତାପରେ 2x ଆପେ ଆପେ ହେଲା। ଏଠି କେହି ନାହାନ୍ତି ନା 1 ଅଛନ୍ତି, ବୁଝିହେଉଛି? ଓକେ, ତାହେଲେ 2x କେତେ ଇଣ୍ଟୁ କଲେ 1 ହେବ? ଅଲସୋ ହାଫ ହେଲା, କେତେ 2 2 କ୍ୟାନସେଲ 1 ରହିଲା, ବୁଝିଲା? ତାହେଲେ ଯେତିକି ପାଇଲୁ କେତେ ହାଫ ସ୍କୋୟାର କରି ମାନେ ଏଡିଂ କରି ସ୍କୋୟାର କଲ ଏ ସାଇଡରେ, ଏ ସାଇଡରେ ବି 6 ପ୍ଲସ୍ ହାଫ ସ୍କୋୟାର ହେବ ଯୁକ୍ତ କରିକିନା। ଓକେ, ଇମ୍ପ୍ଲାଇ that ଏଟା କାର ଫର୍ମୁଲା? A plus b whole square, ଇଏ ଏ ଜାଗା, ଏଟା ହଉଛି b ଜାଗା। ଦେଖ a square plus 2ab b square ହେଇଛି। ତାହେଲେ a plus b, b ଜାଗା କିଏ ଅଛନ୍ତି? ହାଫ, ହାଫ ର ହୋଲ ସ୍କୋୟାର ହେଲା ଇକ୍ୱାଲ ଟୁ ଏଠି 6 ପ୍ଲସ୍ 1 ର ସ୍କୋୟାର କେତେ? 1, 2 ର ସ୍କୋୟାର କେତେ? 4। ଏଠି ସମାଧାନ କରିଦେଉଛି। ଏଲସିଏମ କେତେ ଯିବ ପିଲା? 4 ଯିବ। ଓକେ, ତାପରେ ଏଟା ଇଣ୍ଟୁ ଏଟା ହେବ, ଜାଣିଛ କେହି ନାହାନ୍ତି ନା 1 ଥିଲେ 1 ଅଛନ୍ତି, ସେ ସମୟରେ ଏଟା ଗୁଣ ଏଟା କେତେ? 24, ଡାଇରେକ୍ଟ 24 ଯୁକ୍ତ 1 25, 25 ହେଲା। ଓକେ, ତ ଏଠି କରିଦେଉଛି। ଆମକୁ ଦରକାର କ'ଣ କିସ କହିଥିଲି ଫର୍ମୁଲାରେ? x। ତାହେଲେ ଏଇ x ପାଇବା ପାଇଁ ସ୍କୋୟାରକୁ ଉଠେଇବାକୁ ପଡ଼ିବ ହେଲା। ତାହେଲେ ଏଟାକୁ ଲେଖିପାରିବା ପ୍ଲସ୍ ମାଇନସ୍ 5 ଡିଭାଇଡେଡ୍ 2 ର ହୋଲ୍ ସ୍କୋୟାର ନା ବୋଥ ସାଇଡ୍ ସ୍କୋୟାର କ୍ୟାନସେଲ। ଓକେ, ବୁଝିଯାଉଛି? ବୁଝିହେଲା? ଓକେ, ତ ନା x value ପାଇବା x, ତ ଏଟାକୁ ରାଇଟ୍ ସାଇଡ୍ ସିଫ୍ଟ କଲେ କି ମାଇନସ୍ ହେବ। ତାହେଲେ ଆଗରୁ ଅଛନ୍ତି କି plus minus 5 divided 2 minus half. ତ ବର୍ତ୍ତମାନ କ'ଣ କରାଯାଏ? ପ୍ରଥମେ ପ୍ଲସ୍ ପାଇଁ ଦେନ୍ ମାଇନସ୍ ପାଇଁ କରିବା ହେଲା। ସିଙ୍ଗଲ ସିଙ୍ଗଲ କରିଦେଉଛି କିମ୍ବା ଏକାଥରେ କରିଦେବି ହେଲା। ଏଲସିଏମ କେତେ ଯିବ? 2 2 ସମାନ ଥିଲେ କି ଏଟା ପ୍ରଥମ ପ୍ଲସ୍ ପାଇଁ ହେଲା। ତାହେଲେ 5 ରୁ 1 ଗଲେ କେତେ? 4। ତାହେଲେ ଏଟା 2 ରେ କ୍ୟାନସେଲ ହେବ, 2 2 ଯା 2 2 ଯା 4, ତାହେଲେ 2 ବାହାରିଲା ଗୋଟେ, କିମ୍ବା ଆଉ ଗୋଟେ ବାହାରିବ କି ମାଇନସ୍ କରିବା ନା ପ୍ଲସ୍ କଲୁ ନା ମାଇନସ୍ କରିବା, କେତେ ଯିବ ଏଲସିଏମ? 2 ହିଁ। ତାହେଲେ ମାଇନସ୍ 5 ମାଇନସ୍ 1 କେତେ? ମାଇନସ୍ 6 ହେଲା। ଏଟା 2 ରେ କ୍ୟାନସେଲ 3, 2 3 ଯା 2 3 ଯା 6, ଆଉ ମାଇନସ୍ ରହିଥିବ ଜାଣିଛ। ତାହେଲେ ଦୁଇଟା ବାହାରିଲା x value କିଏ? 2 ଗୋଟେ ମାଇନସ୍ 3 ଗୋଟେ, ଏତିକି ହେବ। ତାହେଲେ ବି ଜାଗାରେ ଲେଖିଦେବ କିଏ କିଏ? 2 ଆଉ ମାଇନସ୍ 3। ସେମିତି କରିବା ବିଟ୍ 2 କ'ଣ ଗଲା 4 ନମ୍ବର କରୁଛେ। ବିଟ୍ 2 ବିଟ୍ 2 ଦେଇଛନ୍ତି 2 square ମାଇନସ୍, ପ୍ରଥମେ c କୁ ନେଇପାର କିମ୍ବା a ରେ ଡିଭାଇଡ କରିପାର। ଓକେ, ସେଇଟା। ତାହେଲେ ନା 2 ରେ ଡିଭାଇଡ କଲେ ହେଲା। ଓକେ, 2 2 କ୍ୟାନସେଲ, 2 2 ଯା 4। ତାହେଲେ କେତେ ପାଇଲୁ? A square, ତାପରେ ମାଇନସ୍ ଆପେ ଆପେ, ତାପରେ 2x ଆପେ ଆପେ ହେଲା। ତାପରେ ଏଇ 2x କେତେ ଇଣ୍ଟୁ କଲେ 9/2 ପାଇବା। ଅଲସା ଜଣା ପଡୁଛି କେତେ? 9/4। ଦେଖ, ଏଟା କ୍ୟାନସେଲ ହେଇକିନା 2 ବାହାରିବ ଏଠି, ହେଲା। ଯେତିକି ପାଇଲୁ ଏଡିଂ କରି ଆମେ ସ୍କୋୟାର କରିବା ବୋଥ ସାଇଡରେ, ହେଲା। ଏ ସାଇଡ ଅଛନ୍ତି -2। ଓକେ, ଇମ୍ପ୍ଲାଏ ଡେଲ୍ଟା କି a minus b ର ହୋଲ ସ୍କୋୟାର ସୂତ୍ର, ଏ ଜାଗାରେ ଏତିକି, b ଜାଗାରେ ଇଏ, ଏଠି ମାଇନସ୍ ଥିବାରୁ a minus b ର ହେଲା, ଏ ଜାଗାରେ କିଏ x, b ଜାଗାରେ 9/4 ର ହୋଲ ସ୍କୋୟାର ଫର୍ମୁଲା ହେଲା। ତାପରେ ଏଠି -2 ପ୍ଲସ୍ 9 ର ସ୍କୋୟାର କେତେ? 81, 4 ର ସ୍କୋୟାର କେତେ? 16, ଲେଖା ହଉନି। ଓକେ, ଏଠି କରିଦେଉଛି। ଏଲସିଏମ କେତେ ଯିବ? 16। ତାପରେ 16 ଇଣ୍ଟୁ 2 କେତେ? -32 ପ୍ଲସ୍ କେତେ ହେବ? 81 ହେବ, ଜାଣିଛ, ହେଲା। ତାହେଲେ ଏଟାକୁ ସମାଧାନ କଲେ କେତେ ପାଇବା? ବେଶୀ ଲମ୍ବା କରିବା ନାହିଁ, ଏଡିଂ କରିଦେଉଛି। X minus 9 by 4 ର ହୋଲ ସ୍କୋୟାର, 16 କୁ ଲେଖିପାରିବା କେତେ? 4 ହେଲା। ତାପରେ ଏଟାକୁ ସମାଧାନ କଲେ କେତେ ପାଇବା? 11 2 ଗଲେ 7, 9, 9 ହେଲା। ତାପରେ ଏଠି ଗଲେ କେତେ? 7 ରୁ 3 ଗଲେ 4, ଆଉ 4 ର ହୋଲ ସ୍କୋୟାର। ଓକେ, ତାହେଲେ ବୋଥ ସାଇଡ ସ୍କୋୟାର କ୍ୟାନସେଲ। ତାହେଲେ x equal to କେତେ ହେବ? ଏଟାକୁ ରାଇଟ୍ ସାଇଡ କଲେ ପ୍ଲସ୍ ହେଇଯିବ। ତାହେଲେ ପ୍ଲସ୍ ମାଇନସ୍ 49 ଡିଭାଇଡେଡ୍ 4, ଏଟାକୁ ରାଇଟ୍ ସାଇଡ କଲେ କି ପ୍ଲସ୍ ହେବ, 9 ବାଇ 4 ହେଲା। ଏଲସିଏମ କେତେ? 4 ହେଲା। ପ୍ରଥମେ ପ୍ଲସ୍ ପାଇଁ କରିବା। ତାହେଲେ ପ୍ଲସ୍ କଲେ କେତେ ପାଇବା? 9 9 18 ରୁ 8 ହେଲା, ହାତକୁ ରହିଲା 1, ମାନେ 5 ହେଲା। ମିଷ୍ଟେକ୍ ହେଲା କି? 58, 9 9 ଯୁକ୍ତ କଲେ 9 9 18, 18 ବିଟୁ। ଏଠି ମିଷ୍ଟେକ୍ କଲି ପିଲାମାନେ। କେତେ ହେଉଛି? 49 କୁ ଲେଖିପାରିବା କେତେ? 7 ର ସ୍କୋୟାର ନା? ଏଠି ମିଷ୍ଟେକ୍ ହେଉଛି। ଆଉ 7 ର ସ୍କୋୟାର ହେଲା, ଏନା ଠିକ ହେଲା। କେତେ ଏଠି? 7, ଏଠି ତ ନାହିଁ, ଏଠି 7, 9 7 କେତେ? 16। ତାହେଲେ ଏଠି 16, 4 2 4 4 ଯା 16, 4 ଚଉକ 16। ତାହେଲେ 4 ଗୋଟେ ବାହାରିଲା। ଏନା ମାଇନସ୍ ପାଇଁ କରିବା କିମ୍ବା ମାଇନସ୍ ପାଇଁ କଲେ କେତେ ହେବ? 9 ରୁ 7 ଗଲେ କେତେ? 2, 2 ଡିଭାଇଡେଡ୍ 4, ମାନେ ଏଲସିଏମ। ତାହେଲେ କେତେ? 2 କେ 2, 2 2 4, ହାଫ୍, ଦୁଇଟା ବାହାରିଲା ଏକ୍ସ ଗଲେ। ତାହେଲେ ବିଜେଡି କିଏ କିଏ? 4 ଆଉ 1 ବାଇ 2 ଲେଖିବ ତ। ଦେନ୍ ବି 3 3 ଦେଇছে 14 square plus x minus 3 equal to 0। Answer, ତାହେଲେ ଆନ୍ସର କେମିତି ହେବ? 14 square plus x equal to 3, right side shift କଲେ ପ୍ଲସ୍ ହେଇଗଲା। ଓକେ, ତାପରେ ଡିଭାଇଡ କରାଯାଏ 14 ହେଲା, ବୋଥ ସାଇଡ 14 ଡିଭାଇଡେଡ ହେଲା, କ୍ୟାନସେଲ। ତାପରେ x ଆପେ ଆପେ, ହଁ, ଲେଖିଦେଲ। ତାପରେ ପ୍ଲସ୍ ଆପେ ଆପେ, 2x ଆପେ ଆପେ ହେଲା। ତାପରେ ଏ 2x କେତେ ଇଣ୍ଟୁ କଲେ 1 ବାଇ 14 ପାଇବା ହେଲା। ତାହେଲେ କେତେ? 1 ଡିଭାଇଡେଡ 28 ହେଲା। ସବୁବେଳେ ଏମିତି କରିବ, ତଳେ ଏମିତି ଥିଲେ ତାର ଦୁଇ ଗୁଣ କରିବି। 14ର ଦୁଇ ଗୁଣ କିଏ? 28 ହେଲା। ତାକୁ ସମାଧାନ କଲେ ଏଟା ଫେରି ପାଇବା କେତେ? 2 କେ 2, 2 ଚଉକ 8, ଦେଖ 14 ହେଲା। ତାହେଲେ ଯେତିକି ପାଇଲୁ କେତେ? 28 ସ୍କୋୟାର କରି, ତାପରେ x ଆପେ ଆପେ, ହଁ, ଲେଖିଦେଲ। ତାପରେ ପ୍ଲସ୍ ଆପେ ଆପେ, 2x ଆପେ ଆପେ ହେଲା। ତାପରେ ଏ 2x କେତେ ଇଣ୍ଟୁ କଲେ 1/14 ପାଇବା ହେଲା। ତାହେଲେ କେତେ? 1 ଡିଭାଇଡେଡ୍ 28 ହେଲା। ସବୁବେଳେ ଏମିତି କରିବ, ତଳେ ଏମିତି ଥିଲେ ତାର ଦୁଇ ଗୁଣ କରିବି। 14ର ଦୁଇ ଗୁଣ କିଏ? 28 ହେଲା। ତାକୁ ସମାଧାନ କଲେ ଏଟା ଫେରି ପାଇବା କେତେ? 2 କେ 2, 2 ଚଉକ 8 ଦେଖ, 14 ହେଲା। ତ ଯେତିକି ପାଇଲୁ କେତେ? 28 ସ୍କୋୟାର କରି, ମାନେ ଏଡିଂ କରି ସ୍କୋୟାର କଲ, ଏ ସାଇଡ୍ ବି, ଏ ସାଇଡ୍ ବି ହେଲା। ଓକେ, ଓକେ, ପିଲାମାନେ ବୁଝିପାରୁଥିବ ତ ଡିଟେଲରେ କହିଦେଉଛି। ଓକେ, ଏଟା a plus b ର ହୋଲ୍ ସ୍କୋୟାର ସୂତ୍ର। A ଜାଗାରେ ଏତିକି, b ଜାଗାରେ 28 ର ହୋଲ୍ ସ୍କୋୟାର, ବୁଝିହେଲା? ତାପରେ 3 ଡିଭାଇଡେଡ୍ 14 ପ୍ଲସ୍ 1 ର ସ୍କୋୟାର 1, 28 ରୁ କେତେ ହେଇଥିବ? 8 8 8 64 ରୁ 4। ତୁମେ ବାହାର କରିବ 28 ଇଣ୍ଟୁ 28 କିମ୍ବା ମନେ ରଖିଥିବ 784 ହେବ, 784। ତାହେଲେ ଏଠି କରିଦେଉଛି। ତାହେଲେ ଏଲସିଏମ୍ କେତେ ଯିବ? ଏଲସିଏମ୍ କେତେ ଯିବ? ଯିଏ ବଡ଼, ଦେଖ, 14 ପୁଣି କଲେ ଇଏ ଥିବ ନିଶ୍ଚୟ। ତାହେଲେ ଯିଏ ବଡ଼ ସିଏ ହେବ ଏଲସିଏମ୍ କେତେ? 784 ହେଲା। ତାପରେ ଏ 3ରେ କେତେ ଇଣ୍ଟୁ, ଏଟା ଡିଭାଇଡେଡ୍ ଏଟା କଲେ ବାହାରିବ ହେଲା। 784 କୁ ଡିଭାଇଡେଡ୍ କରିବ କେତେ? 14ରେ କେତେ ଯିବ? 64, 14 ପଞ୍ଚମ କେତେ? 14 ପଞ୍ଚମ କେତେ? 5 20 2, 5 5 2 7, 70। ତାହେଲେ କେତେ ଯିବ? 5, 14 ପଞ୍ଚମ 70, 84। କେତେ ଯିବ? 6, 1400, 4 24, 84। ତାହେଲେ କେତେ? 56। ତାହେଲେ 3 ଇଣ୍ଟୁ 56 କେତେ ହେବ? 3 ଇଣ୍ଟୁ 56, 318ରୁ 8 ହାତକୁ ରହିଲା 1, 14, 3 ପଞ୍ଚ 15 କେ 16, କେତେ? 16 8। ତାହେଲେ କେତେ ହେବ? 16 8 ପ୍ଲସ୍ 1, ତାହେଲେ କେତେ ହେଲା? 784, 169 ହେଲା। ଏଡିଂ କରିଦେଉଛେ। ଏଟାକୁ ଲେଖିପାରିବା ପ୍ଲସ୍ ମାଇନସ୍ 169। ତୁମେ ଜାଣିଛ 13ର, ଏଟା ହେଉଛି ତୁମର ଏଠି ବାହାରିଛି 28ର ହେଲା, 28ର ହୋଲ୍ ସ୍କୋୟାର ଲେଖିପାରିବା ହେଲା ନା? Both side square square cancel ହେଇଗଲା। ଓକେ, ଓକେ। ତାହେଲେ x equal to plus minus 13 divided 28, right side shift କଲେ କେତେ ହେବ? ମାଇନସ୍ 1 ଡିଭାଇଡେଡ୍ 28। ତ ପ୍ରଥମେ ପ୍ଲସ୍ ପାଇଁ କରିବା, ଏଲସିଏମ୍ ଗଲା 28, ପ୍ଲସ୍ ପାଇଁ କଲେ 13 ରୁ 1 ଗଲେ 12 ହେଲା। ଏଟା 4 କ୍ୟାନସେଲ୍ ହେବ, 4 3 12, 4 4 ସତାଂ 28 ହେଲା। ତାହେଲେ 7 3 ବାଇ 7। ଓକେ, ଆଉ ଗୋଟେ ବା ମାଇନସ୍ ପାଇଁ କଲେ କେତେ ହେବ? ଏଲସିଏମ୍ ଗଲା 28, ମାଇନସ୍ ପାଇଁ କଲେ କେତେ? ମାଇନସ୍ 14, ମାଇନସ୍ 13 ମାଇନସ୍ 1 କେତେ? ମାଇନସ୍ 14। ଏଟା କେତେ କ୍ୟାନସେଲ୍ ହେବ? 14ରେ, 14 କି 14, 14 ଦୁଣେ 28, ମାଇନସ୍ ତ ରହିଥିବ, ମାଇନସ୍ ହାଫ୍ ଏତିକି ହେବ। ଓକେ, ତାହେଲେ ବିଜେଡି କିଏ କିଏ? 3 ବାଇ 7 ଆଉ ମାଇନସ୍ 1 ବାଇ 2। ବିଟ୍ 3 ଗଲା, ସେମିତି IV। ହଉ, ନେକ୍ସଟ ଟାଇମ୍ରେ ଆମେ କରିବା IV ହେଲା। ଯେଉଁମାନେ ବୁଝିପାରୁନାହାନ୍ତି ମୋତେ କମେଣ୍ଟ କରି ପଚାରିବେ ହେଲା, ତାଙ୍କର ନିଶ୍ଚୟ ରିପ୍ଲାଏ ଦେବି। ଓକେ।